ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା, ଆପଣମାନେ ଦେଖୁଛନ୍ତି ପ୍ରତିମାସ୍ କିଚେନ୍। ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ରାକ୍ଷୀ ପୂର୍ଣ୍ଣିମାରେ ସ୍ପେଶାଲ ମିଠା। ଆଉ ଏହାକୁ ଆପଣ ଥରେ ଘରେ ପ୍ରସ୍ତୁତ କଲେ ଘରେ ବାରମ୍ବାର କହିବେ ଆପଣଙ୍କୁ ଏହାକୁ ପ୍ରସ୍ତୁତ କରିବା ପାଇଁ। ଆଉ ଏହାକୁ ଆପଣ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ବହୁତ ଅଳ୍ପ କମ୍ ଇନଗ୍ରିଡ଼ିଏଣ୍ଟସରେ ମୁଁ ଏହାକୁ ପ୍ରସ୍ତୁତ କରିଛି। ଆସନ୍ତୁ, ମୁଁ ଏବେ ଦେଖେଇବି। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ ନେଇଛି। ବାଉଲ୍ରେ ହାଫ୍ କପ୍ର ଏଠି ମୁଁ ଦହି ନେଇଛି। ହାଫ୍ କପ୍ ଦହିରେ ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେବି ଆଉ ତାକୁ ମୁଁ ଭଲ ଭାବରେ ତାକୁ ମିକ୍ସ କରିବି। ଆଉ ୟାକୁ ଭଲ ଭାବରେ ଆପଣ ଫେଣ୍ଟେଇବେ। 1ରୁ 2 ମିନିଟ୍ ତାକୁ ଆମେ ଭଲ ଭାବରେ ଫେଣ୍ଟିବା। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏହିପରି ଭଲ ଭାବରେ ପ୍ରଥମେ ଆଗେ ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ଆଉ ଇଏ ବହୁତ ଟେଷ୍ଟି ହେଇଥାଏ ସତରେ। ଆପଣ ଘରେ ବେଳେ ନିଶ୍ଚିତ ଏହାକୁ ପ୍ରସ୍ତୁତ କରନ୍ତୁ। ଆଉ ରାକ୍ଷୀ ପୂର୍ଣ୍ଣମୀରେ ତ ଏହାକୁ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ଦେଖିବେ, ଆପଣ ଥରେ ପ୍ରସ୍ତୁତ କଲେ ଆପଣ ଏହାକୁ ବାରମ୍ବାର ବନେଇବା ପାଇଁ ଇଚ୍ଛା ହେବ। ଦେଖନ୍ତୁ, ମୁଁ ଏବେ ଗୋଟେ ଛାଣି ଦେଲି। ସେଥିରେ ମୁଁ 2 କପ୍ ମଇଦା ଦେବି। ଆଉ ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର ଦେଉଛି। ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡରେ ମିଲ୍କ ପାଉଡ଼ର ଦେବେ। ତାକୁ ଆମେ ଦେଖନ୍ତୁ, ଏହିପରି ଭଲ ଭାବରେ ତାକୁ ଛାଣି ନେବା। ଆଉ ସେଥିରେ ମୁଁ ଟେଷ୍ଟ ଅନୁଯାୟୀ ହାଲକା, ମାନେ ଅଳ୍ପ କିଛି ଲୁଣ ଦେଇଛି ଆଉ ଅଳେଇଚକୁ ତାକୁ ମୁଁ ଛେଚିକି ଦେଇଛି। ଦେଖନ୍ତୁ, ଏଇଠି ମୁଁ 1 କପ୍ ଚିନି ନେଇଛି। ଆପଣ ଚାହିଁଲେ ଯଦି ମିଠା ଅଧିକା ଖାଇବେ, ତାହେଲେ ଆଉ ହାଫ୍ କପ୍ ଏକ୍ସଟ୍ରା ନେଇପାରନ୍ତି। ଦେଖନ୍ତୁ, ମୁଁ 1 କପ୍ ଚିନି ନେଇଛି। ସେଥିରେ ମୁଁ ପାଣି 2 କପ୍ ଦେବି। ଯେହେତୁ ମୁଁ ଏଠି ଅଳ୍ପ ଟିକେ ଅଧିକା ଚିନି ନେଇଥିଲି, ସେଥିପାଇଁ ମୁଁ ଆଉ ଅଳ୍ପ ପାଣି ଏକ୍ସଟ୍ରା ଦେଲି। ଦେଖନ୍ତୁ, ଆପଣ ଯଦି 1 କପ୍ ଚିନି ନିଅନ୍ତି, ତାହେଲେ 2 କପ୍ ପାଣି ଦେବେ। ଯଦି 2 କପ୍ ଚିନି ନେବେ, ତାହେଲେ 4 କପ୍ ପାଣି ନେବେ। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଡୋଟିକୁ ଗୋଳେଇ ଦେଇଛି। ଆଉ ତାକୁ ମୁଁ ଭଲ ଭାବରେ ଏମିତି ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ, ତାକୁ ମୁଁ ଭଲ ଭାବରେ ବେଲେଇବି। ଆଉ ଦେଖନ୍ତୁ, ମୁଁ ଯେ ଚାଶନୀଟି ବନେଇଛି, ସେଇଟା ଗୋଟେ ତାରର ନୁହଁ। ଆପଣ 1ରୁ 2 ମିନିଟ୍ ତାକୁ ଭଲ ଭାବରେ ଚିନିଟି ମେଲ୍ଟ ହେବା ଯାଏଁ ତାକୁ ଗ୍ୟାସ୍ରେ ଫୁଟେଇବେ, ତାପରେ ବନ୍ଦ କରିଦେବେ। ଦେଖନ୍ତୁ, ଏହିପରି ଆପଣ ଯେ ଡୋଟି ବନେଇଥିଲେ, ତାକୁ ଆମେ ଭଲ ଭାବରେ ଏହିପରି ବେଲେଇ ଦେବା। ତାପରେ ଆମେ ତାକୁ ସାଇଡ଼୍ରେ ଭଲ ଭାବରେ, ଆପଣ ଚାହିଁଲେ ଯେମିତିକା ସେପ୍ ଦେଇପାରିବେ, ବଟ୍ ମୁଁ ଏମିତି ଲମ୍ବା ଲମ୍ବା ଭାବରେ, ଦେଖନ୍ତୁ, ଦୁଇ ସବୁ ସାଇଡ଼୍ରେ ମୁଁ ଚାରିପଟେ ଏମିତି କାଟିଦେବି। ଦେଖନ୍ତୁ, ଆଉ ଏହାକୁ ତ ମୁଁ ଘରେ ବହୁତ ବାର ପ୍ରସ୍ତୁତ କରିଛି ଆଉ ସମସ୍ତଙ୍କର ବହୁତ ପସନ୍ଦ ମିଠା ଆଉ ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। କାହିଁକିନା ଆମେ ଚାହିଁଲେ ଏଠି ବଜାରରେ କ'ଣ କି ମିଠା ବହୁତ ଅଧିକା ମିଠା ହେଇଥାଏ, ଆମେ ଚାହିଁଲେ ଏଠି କମ୍ ବେଶୀ କରିପାରିଥାଉ। ଦେଖନ୍ତୁ, ମୁଁ ଏହିପରି ତାକୁ କାଟିକି ମଝିରେ ପୁଣି ଗୋଟେ ଦାଗ ଦେଇଦେଲି। ଦେଖନ୍ତୁ, କେତେ ଭଲ ସୁନ୍ଦର ମାନେ ସାଇଜ୍ ହେଇଛି। ଦେଖନ୍ତୁ, ଏହିପରି ଆପଣ ବି ପରଫେକ୍ଟ ଏହିପରି ଆପଣ ବି କାଟନ୍ତୁ, ଦେଖିବେ ବହୁତ ଭଲ ହେବ। ଏବେ ଆସନ୍ତୁ, ଗୋଟେ ପ୍ୟାନ୍ରେ ମୁଁ କିଛି ତେଲ ଦେଇଛି। ଆଉ ପ୍ୟାନ୍ରେ ଯେଉଁ ଫ୍ଲାଟ୍ ବାଲା ପ୍ୟାନ୍ ହେଲେ ଏଇଟା ବନେଇବା ପାଇଁ ବହୁତ ସହଜ ହେଇଥାଏ। ଆଉ ଆପଣ ଯେହେତୁ ଏଠି ବେଶୀ, କାହିଁକିନା ଆମେ ତେଲ ଦେବାନି। ଆଉ ଦେଖନ୍ତୁ, ଲୋ ଫ୍ଲେମ୍ରେ ହାଲକା ଗରମ ହେଲା ପରେ ମୁଁ ଏବେ ମିଠାଟିକୁ ଛାଣିବି। ଦେଖନ୍ତୁ, ଯେମିତି ମିଠାଟି ଆମର ତା ଉପରକୁ ତେଲଟା ଯିବନି, ଯେମିତି କମ୍ରେ ରହିବ। ଦେଖନ୍ତୁ, ଉପରକୁ ଦେଖାଯାଉଛି, ତେଲଟି ଯାଉନି। ସେହିପରି ଆପଣ ବି ଅଳ୍ପ ତେଲରେ ଏହାକୁ ବନେଇବେ, ନହେଲେ କ'ଣ କି ଏହା ଉପରେ ଇଏ ଫୁଲି ଯାଇଥାଏ ପୁରୀ ଭଳିଆ। ତ ସେଥିପାଇଁ ଅଳ୍ପ ତେଲ ଦେଲେ ସେ ଫୁଲି ନଥାଏ। ଦେଖନ୍ତୁ, ଏମିତି ଲୋ ଫ୍ଲେମ୍ରେ ହିଁ ବନେଇବେ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ବନେଇବେ। ଦେଖନ୍ତୁ, ମୁଁ ଗୋଟେ ଫର୍କ ସାହାଯ୍ୟରେ ତାକୁ ଏପଟ ସେପଟ କରୁଛି। ଆଉ ଆପଣ ଯଦି ପ୍ରଥମ କରି ବନାଉଥିବେ, ତାହେଲେ 5ରୁ 6ଟି ଏମିତି ଦେବେ, ଅଧିକା ପକାଇବେନି। ଅଧିକା ପକାଇଲେ କ'ଣ କି ଗୋଟେ ସାଇଡ଼୍ ଟିକେ ବେଶୀ ଲାଗିଯାଇଥାଏ, ଆମେ ଉଲଟଉ ଉଲଟଉ ଟିକେ ଲେଟ୍ ହେଇଯାଇଥାଏ। ଦେଖନ୍ତୁ, ଏହିପରି ତାକୁ ଆମେ ଭଲ ଭାବରେ ଏପଟ ସେପଟ କରି ତାକୁ ଆମେ ଟିକେ ଲାଲି ହେବା ଯାଏଁ, ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ତାକୁ ଏମିତି ଫ୍ରାଏ କରିବା। ଦେଖନ୍ତୁ, ଏବେ ମୋର ଦେଖନ୍ତୁ କେତେ ସୁନ୍ଦର, କେତେ ୟମି କଲର୍ ଆସିଛି ନୁହଁ? ଏବେ କ'ଣ କରିବା କି ଆମେ ତାକୁ ଗୋଟେ ଗୋଟେ ବାହାର କରିକି ତାକୁ ଡାଇରେକ୍ଟ ଆମେ ଶିରାଟି ହାଲକା ଉଷୁମ ଥିବ, ସେଇଥିରେ ଆଣିକି ଶିରାରେ ଆମେ ତାକୁ ପକାଇଦେବା।
ଶିରାରେ ଏମିତି ଆପଣ ତାକୁ 5 ମିନିଟ୍ ଏପଟେ, 5 ମିନିଟ୍ ପରେ ଶିରାର ତା ପୁଣି ତାକୁ ଏପଟ ସାଇଡ଼୍ ଏମିତି ମାନେ ଓଲଟାଇ ଦେବେ। ଏମିତି 10ରୁ 15 ମିନିଟ୍ ତାକୁ ଶିରାରେ ପକାଇ ରଖିବେ। ତାପରେ ଦେଖନ୍ତୁ, ବାହାର କରି ଆଣ। ଦେଖନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ୟମି। ଦେଖିଲେ ନା, କେତେ ଅଳ୍ପ ସମୟରେ ପ୍ରସ୍ତୁତ ହେଇଗଲା ଆମର ମିଠା। ଆପଣମାନେ ବି ଏହାକୁ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ଏହା ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥାଏ ଆଉ ବନେଇବା ବି ବହୁତ ସହଜ ହୋଇଥାଏ। ଏହି ରାକ୍ଷୀ ପୂର୍ଣ୍ଣିମାରେ କିଏ କିଏ ଏଇ ମିଠାକୁ ପ୍ରସ୍ତୁତ କରିଲେ, ମୋତେ ପ୍ଲିଜ୍ କମେଣ୍ଟରେ ଆପଣମାନେ ବତାଇବେ। ଆଉ ମୁଁ ଆପଣଙ୍କୁ ଏତିକି କହୁଛି, ମୁଁ ଯେଉଁଭଳିଆ ଆପଣଙ୍କୁ ଟ୍ରିକ୍ରେ ବତେଇଛି, ଆପଣ ସେଇଭଳିଆ ହିଁ ପ୍ରସ୍ତୁତ କରନ୍ତୁ। ଦେଖିବେ, ନିଶ୍ଚିତ ଆପଣଙ୍କ ମିଠା ବି ପୁରା ପରଫେକ୍ଟ। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଆଉ ମୁଁ ଏହାକୁ ଆପଣଙ୍କୁ କାଟିକି ବି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ ବହୁତ ଟେଷ୍ଟି ବି ମଧ୍ୟ ଏ ମିଠା ହେଇଥାଏ। ଆମେ ମାର୍କେଟରୁ କିଣିବା ଅପେକ୍ଷା ଆମେ ଘରେ ଯଦି ଏଇଭଳିଆ ପ୍ରସ୍ତୁତ କରିପାରିବା, ଦେଖିବେ ସତରେ ବହୁତ ୟମି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି ମିଠାଟି। Thank you for watching.